ପିଟିପିଟି_ମାରିଦେଲେ_ଡାକ୍ତରଙ୍କୁ। କେନ୍ଦ୍ରାପଡାରେ ବୀଭତ୍ସ ହତ୍ୟାକାଣ୍ଡ। କିଛି ଦିନ ତଳେ ବାଲିଅନ୍ତା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ସୌମ୍ୟଙ୍କୁ ଯେମିତି ପିଟିପିଟି ମାରିଥିଲେ, ଠିକ୍ ସେମିତି ଏବେ ଜଣେ ଡାକ୍ତରଙ୍କୁ କରାଯାଇଛି ହତ୍ୟା। ଜମିବାଡ଼ି ଗଣ୍ଡଗୋଳରୁ ଗଡ଼ିଛି ମୁଣ୍ଡ। ଆଉ ଏହି ଜଘନ୍ୟ କାଣ୍ଡ ଅନ୍ୟ କେହି ନୁହେଁ, ଖୋଦ୍ ସେହି ଡାକ୍ତରଙ୍କ ବଡ଼ ଭାଇ ଓ ପୁତୁରା ଘଟାଇଛନ୍ତି। ସାମାନ୍ୟ ଜମି ଲୋଭରେ ଅତି ନିର୍ମମ ଭାବେ ମାରିଦେଇଛନ୍ତି ନିଜ ଭାଇକୁ। ମୃତକ ହେଲେ ଗୋଲକ ଚନ୍ଦ୍ର ନାଉରୀ। ସେ ଜଣେ ହୋମିଓପାଥି ଡାକ୍ତର ବୋଲି ଜଣାପଡ଼ିଛି।
ସେ ତା ନିଜ ଜାଗାରେ ମାଟି ପକାଉଥିଲା, ଆଉ ତା ନିଜ ଜାଗାରେ ବଡ଼ ଭାଇ ଲାଟ୍ରିନ୍ କରିଥିଲା। ତାକୁ ସେ କହିଲା ଯେ କି ତୁମେ ଆଜବେଷ୍ଟ ଟିକେ ହଟେଇ ଦିଅ, ମାଟି ପଡ଼ିଯାଉ, ଟ୍ରାକ୍ଟର ଯାଇପାରୁନି। ସେ ଘଣ୍ଟାଏ ପରେ ଆସିଲେ, କାହିଁ ତୁମେ ଯାହା ମନକୁ ମନ ସେୟା କରିବ କହିବ, ମୁଁ ସେୟା କରିଚାଲିବି, ମୁଁ କରିବିନି, ଯାହା କ'ଣ କରିବା କଥା କରିବୁ।
କିଏ କହିଲେ? ବଡ଼ ଭାଇ କହିଲେ।
ତାପରେ ବାପ ପୁଅ ଦୁଇ ଜଣ ପ୍ଲସ୍ ତାଙ୍କର ଘରେ ଏଇ ଗାଁରେ ଭଉଣୀ ବିବାହ ଦେଇଛନ୍ତି, ସେମାନେ ଏକା ସାଙ୍ଗରେ ସମସ୍ତେ ଆସିଗଲେ। ବଡ଼ ଭାଇର ସଂଘବଦ୍ଧ ଭାବରେ ମାରିଛନ୍ତି।
ସଂଘବଦ୍ଧ ଭାବରେ ମାରିଲେ ନା?
ମହାକାଳପଡ଼ା ଥାନା ବାରଡାଙ୍ଗ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଗୁରୁବାର ବିଳମ୍ବିତ ରାତିରେ ଗୋଲକ ଓ ତାଙ୍କ ବଡ଼ ଭାଇ ଅଭୟଙ୍କ ମଧ୍ୟରେ ପୂର୍ବ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ଦେଖୁ ଦେଖୁ ଉଗ୍ରରୂପ ନେଇଥିଲା ଗଣ୍ଡଗୋଳ। ବଡ଼ ଭାଇ, ତାଙ୍କ ପୁଅ ଓ ପରିବାରର ଅନ୍ୟମାନେ ମିଶି ଗୋଲକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଅଚେତ ହୋଇ ତଳେ ପଡ଼ିଯାଇଥିଲେ ଗୋଲକ। ହେଲେ ଏତିକିରେ ନୃଶଂସ ବଡ଼ ଭାଇର ରାଗ ଶାନ୍ତ ହୋଇନଥିଲା। ତାଙ୍କର ଜୀବନ ନ ଛାଡ଼ିବା ପର୍ଯ୍ୟନ୍ତ ସେ ମାଡ଼ ମାରି ଚାଲିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଗୋଲକଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲୋଭରେ ମଣିଷ କ'ଣ ଏମିତି ରାକ୍ଷସ ପାଲଟିପାରେ? ସାମାନ୍ୟ ଜମି ଖଣ୍ଡେ ଆଗରେ ଜୀବନ ଏତେ ତୁଚ୍ଛ ହୋଇପାରେ? ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟଙ୍କ ସମେତ ମୋଟ 4 ଜଣଙ୍କୁ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।